ଆମର ତ ଗୋଟେ SHG ମହିଳାଟେ ମୁଇଁ, ଆମର ବହୁତ ଖୁସି ଲାଗୁଛେ ଯେନ୍ଟା ଆମର ବସ୍ ଚାଲୁଛେ ବରଗଡ଼ରୁ ସବୁ ପଞ୍ଚାୟତକେ, ବରଗଡ଼ ଜିଲ୍ଲା ଯାକର ସବୁଆଡ଼େ ଚାଲୁଛେ। ଆମେ ଯେନ୍ ମା ମାନେ ଏକଦମ ବେଶୀ ରେଟ୍ ଦେଇକରି ୟା ଅଟୋରେ ଆଉଥିଲେ କି ଚାଲିକରି 2 କିଲୋମିଟର ହେଲେ ଯାଇ ବସ୍ଟେ ପାଉଥିଲା। ଆହାଦେ କେତନି ସୁବିଧା ଯେ ଆମର ଘରୁ ବସବା ଗାଡ଼ି, 5 ଟଙ୍କା ଦେବା, ବରଗଡ଼େ ପହଞ୍ଚିବା, ଆସବା, ବରଗଡ଼େ ତାର କାମ ସାରବା, ଫେର୍ ଯାଇକିରି ଗାଁକେ ପହଞ୍ଚିବା। ଏଥିରେ ବୋଲି ବଡ଼ ସୌଭାଗ୍ୟ କାଣା ଅଛି? ବହୁତ ଦିନର ପ୍ରତୀକ୍ଷିତ ଥିଲା। ରୋଗୀ ଥିଲେ, କେତେ ବୃଦ୍ଧ ଥିଲେ, ବୃଦ୍ଧା ଥିଲେ, ସମସ୍ତେ ସେମାନେ ଉପକୃତ ହେଇପାରିବେ ଯେନ୍ଟାକି 5 ଟଙ୍କା ଦେଇକି ବରଗଡ଼କେ ଆଇବେ। ଆମର ନବୀନ ସରକାରକେ ମୁଁ ଏତିକି କହୁଛେ ଯେ ସେ ତାମାନେ ସମସ୍ତଙ୍କର ମନ କଥାକେ ଚିହ୍ନିକରି, ସମସ୍ତଙ୍କର ମନର ଭାବନାକେ ଜାନିକରି ସେ ଆଜି ଲକ୍ଷ୍ମୀ ବସ୍ କରିକିରି ଘରେ ଘରେ, ଗାଁରୁ ସହର, ପଞ୍ଚାୟତ, ଜିଲ୍ଲା ସବୁଆଡ଼କେ ଲକ୍ଷ୍ମୀ ବସ୍ କରୁଛନ୍। ହେଥିର୍ଲାଗି ଆମେ ବହୁତ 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 ଖୁସି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ଧନ୍ୟବାଦ ଦଉଛେ ଯେ ସେ ତାଙ୍କର ଯେନ୍ ଇଏ ଏତ୍କି ଏଡ଼େ ବଡ଼ ପ୍ରୟାସ ଆମମାନଙ୍କର ଲାଗି ଯେନ୍ ସୁବିଧା ସୁଯୋଗ କରି ନଉଛନ୍, ସେଥିର୍ଲାଗି ମୁଇଁ ଆମର୍ ରାଜ୍ୟ ସ୍ତରରେ ଧରିକିରି ଆମର୍ ମା ବହେନ ଯାହା ଅଛୁ ସମସ୍ତଙ୍କୁ, ସମସ୍ତଙ୍କର ତରଫରୁ ମୁଁ ତାକୁ ଧନ୍ୟବାଦ ଦଉଛେଁ ଯେ ସେ ଏନ୍ତା ସବୁବେଲେ ଥାଉନ୍, ଆମକୁ ଖୁସି କରୁଥାଉନ୍ ଆର୍ ଆଗକେ ଆଗକେ ଆମର୍ ଲାଗି ଯୋଜନା କରୁଥାଉନ୍ ଆର୍ ଆଗକେ ଆମକୁ ଆଗକେ ଆଗକେ ବଢ଼ାତେ ଯାଉଥାଉନ୍। ହେଥିର୍ଲାଗି ମୁଇଁ ମାନ୍ୟବର ନବୀନ ପଟ୍ଟନାୟକକେ ଧନ୍ୟବାଦ ଦଉଛେ।
ଆଜି ଆମର ଯେନ୍ ବସ୍ ଚଲୁଛେ, ଆମକୁ ବହୁତ ଖୁସି ଲାଗୁଛେ ଯେ କି ଆମର ମନ ବୁଝୁଥିବାର ଯେ ମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ କି ଆମର ମହିଳାମାନଙ୍କର ମନ ବୁଝିକରି ଆମର ଶକ୍ତିକେ ଆଗକେ କେନ୍ତିକରି ଆମର ନେବା ଲାଗି ଚାହିଁକରି ଆମର ମାନଙ୍କର ଲାଗି ବହୁତ ସୁବିଧା ସୁଯୋଗ କରିକରି ଆଜି ଯେନ୍ ଆମକୁ ଲକ୍ଷ୍ମୀ ବସ୍ ଆମର ଲାଗି ଘରେ ଘରେ ଯେନ୍ ଆନିକରି ଥୁଇ ନେଇଛନ୍, ଆମକୁ ଆର୍ ଅସୁବିଧା ନାଇଁ ହୁଏନ। ଆଗ ଆମେ ଚାଲିକରି ହଉ, ମୋଟର ସାଇକେଲରେ ହଉ, ଅଟୋରେ ହଉ ଯାଉଥିଲୁ। ଏବେ କିନ୍ତୁ ଘରେ ଘରେ ଲକ୍ଷ୍ମୀ ହେବାର୍ ଲାଗି ଆମକୁ ବହୁତ ସୁବିଧା ଦଉଛେ। ଆଗରୁ ଯେତ୍କି ମୁଖ୍ୟମନ୍ତ୍ରୀ ଥିଲେ କି ଯେତ୍କି ଲୋକ ଥିଲେ, କିଏ ଆମର ମହିଳାମାନଙ୍କର ମନ ନାଇଁ ବୁଝୁଥାଇ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମନକେ ବୁଝିକରି, ଆମର ମନ ଜାନିକରି ଆମକୁ ଘରେ ଘରେ ଲକ୍ଷ୍ମୀ ବସ୍ ଯୋଗାଇ ନେଇଛନ୍। ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ବନ୍ଦେ ମାତରମ୍।